ଭଗବତେ ବାସୁଦେବାୟ।
ଆଜି ଯେତେବେଳେ ଦୁର୍ବାସା ଋଷି ଆସି ପହଞ୍ଚି ଯାଇଛନ୍ତି ଦ୍ୱାରକା ନଗରରେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପାଛୋଟି ନେଇଯାଇଛନ୍ତି। ଆଉ ଦୁର୍ବାସା ଋଷିଙ୍କୁ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କୁ ଯଥୋଚିତ ସମ୍ମାନ ଦେଉଛନ୍ତି। ଏହି ସମୟରେ ଦୁର୍ବାସା ଋଷିଙ୍କୁ ପଚାରୁଛନ୍ତି, ପ୍ରଭୁ, ରୁକ୍ମିଣୀଙ୍କ ଗର୍ଭ ଆସି 5 ମାସ ହେଇଗଲା, ତେଣୁ ଏ ଗର୍ଭରେ ପୁଅ ଅଛି କି ଝିଅ ଅଛି, ତାର ଭବିଷ୍ୟତ ଟିକେ ମୋତେ କହନ୍ତୁ। ତେଣୁ ଦୁର୍ବାସା ଋଷି ଏବଂ ପ୍ରଭୁ ଶ୍ରୀକୃଷ୍ଣ ଦୁଇ ଜଣ କଥା ହେବା ବେଳେ ସେତେବେଳେ ମା ରୁକ୍ମିଣୀ ଆସି ପହଞ୍ଚି ଯାଇଛନ୍ତି। ତେଣୁ ରୁକ୍ମିଣୀ ପଚାରୁଛନ୍ତି, ହେ ଋଷି ଦୁର୍ବାସା, ଆପଣ ଦୁଇ ଜଣ କ'ଣ ଏମିତି ଚୁପି ଚୁପି କଥା ହେଉଛନ୍ତି, ମୋତେ କୁହନ୍ତୁ। ତେଣୁ ରୁକ୍ମିଣୀକି କହୁଛନ୍ତି, ମା, ମୁଁ ଆପଣଙ୍କୁ କହିଲେ ଆପଣଙ୍କର ମନ ଦୁଃଖ ହେବ। ତେଣୁ ରୁକ୍ମିଣୀ କହୁଛନ୍ତି, ନାଇଁ ନାଇଁ, ମୁଁ ସବୁ ଜାଣିବା ପାଇଁ ଚାହୁଁଛି, ଏ ପିଲାର ଭବିଷ୍ୟତ ଜାଣିବା ପାଇଁ ଚାହୁଁଛି। ତେଣୁ ଦୁର୍ବାସା ଋଷି କହୁଛନ୍ତି, ମା, ତୁମ ଗର୍ଭରେ ଯିଏ ଅଛନ୍ତି ସେ ସାଧାରଣ ନୁହନ୍ତି। ଦେବଦେବ ମହାଦେବଙ୍କ କୋପାନଳରେ ଭସ୍ମ ହେଇଥିବା କାମଦେବ ଆପଣଙ୍କ ଗର୍ଭରେ ସ୍ଥାନ ପାଇଛନ୍ତି। ଏ କଥା ଶୁଣି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ସମସ୍ତେ ଏବଂ ତାର ଭବିଷ୍ୟତ କଥା ପଚାରୁଛନ୍ତି, ତାର ଭବିଷ୍ୟତ କ'ଣ ହେବ? ତେଣୁ ଦୁର୍ବାସା ଋଷି କହୁଛନ୍ତି, ମା, ଯେତେବେଳେ ପିଲାଟି ଜନ୍ମ ହେବ, ରଜଚକ୍ର ଦୋଷରୁ ଫୁଲ ଫଳ ନଥିବ ଏବଂ ପିଲାଟି ସିନା ଜନ୍ମ ହେବ, କିନ୍ତୁ ସେ ଜନ୍ମର ଅନ୍ତୁଡ଼ି ଗୃହରୁ ତାକୁ ସମ୍ବରାସୁର ଚୋରି କରି ନେବ, ଆଉ ଚୋରି କରି ନେଇ ତାକୁ ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେବ। କିନ୍ତୁ ଭାଗ୍ୟବଶତଃ ସେ ସମୁଦ୍ର ଭିତରେ ଗୋଟିଏ ମୀନ ସେ ମଞ୍ଜୁଷାକୁ ଗିଳିଦେବ, ସେ ମଞ୍ଜୁଷା ସହିତ କାମଦେବଙ୍କୁ ଗିଳିଦେବ। ତାପରେ ସେ ଧୀବର ପାଖରୁ ମୀନଟି ଧରା ହେବ, ଆଉ ସେ ମୀନଟିକୁ ନେଇ ସାରାବତୀପୁରର ସେଇ ସମ୍ବରାସୁରଙ୍କ ପାଖରେ ଯାଇ ସେ ମୀନଟି ପହଞ୍ଚିଯିବ। ଯେତେବେଳେ ମୀନଟିକି କାଟିଦେବେ, ସେତେବେଳେ ତା ଭିତରୁ ବାହାରିବେ ମୀନକେତନ। ସେଇ କାମଦେବ ସେ ମାଛ ଗର୍ଭରୁ ବାହାରିବାରୁ ତାଙ୍କର ନାମ ହେବ ମୀନକେତନ। ତେଣୁ ଆଜି ଭବିଷ୍ୟବାଣୀ କରୁଛନ୍ତି ଦୁର୍ବାସା ଋଷି। ତେଣୁ ଦୁର୍ବାସା ଋଷିଙ୍କର କଥାକୁ ଆଜି କାନ ଡେରି ଶୁଣୁଛନ୍ତି ରୁକ୍ମିଣୀ, ପ୍ରଭୁ ଶ୍ରୀକୃଷ୍ଣ।
ମାଛ ପାଇଣ ଧୀବର ଆନନ୍ଦ ହୋଇବ, ସାରାବତୀ କଟକରେ ରାଜାଙ୍କୁ ଭେଟିବ।
ସାରାବତୀ କଟକରେ ରାଜାଙ୍କୁ ଭେଟିବ। ସାରାବତୀ କଟକରେ ରାଜାଙ୍କୁ ଭେଟିବ।
ନୃପତି ଅଗ୍ରତେ ଦେବେ ନେଇ ଦରଶନୀ, ମାୟାବତୀ ପୁରକୁ ସେ ମାଛ ଯିବେ ଘେନି।
ମାୟାବତୀ ପୁରକୁ ସେ ମାଛ ଯିବେ ଘେନି। ମାୟାବତୀ ପୁରକୁ ସେ ମାଛ ଯିବେ ଘେନି।
ମୀନ କାଟନ୍ତେ ଗର୍ଭରୁ ଜନିବ କୁମର, ତହୁଁ ମୀନ କେତନ ଯେ ହେବେ ଅବତାର।
ତହୁଁ ମୀନ କେତନ ଯେ ହେବେ ଅବତାର। ତହୁଁ ମୀନ କେତନ ଯେ ହେବେ ଅବତାର।
ତେଣୁ ଆଜି ସମସ୍ତ କଥାକୁ ବର୍ଣ୍ଣନା କରି ଦୁର୍ବାସା ଋଷି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କହୁଛନ୍ତି, ମା ରୁକ୍ମିଣୀ ତାକୁ ଶ୍ରବଣ କରୁଛନ୍ତି। ଯେତେବେଳେ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କଥାକୁ ଜଣେଇ ଦେଲେ, ଜଣେଇ ସାରିବା ପରେ ଏଥର ଦୁର୍ବାସା ଋଷି ତାଙ୍କର ବାଳଖିଲ୍ୟା ଗଣକୁ ନେଇ ପୁଣି ଫେରି ଆସିଲେ ଦ୍ୱାରକାପୁରରୁ।
ଏଥୁ ଅନ୍ତେ ଆନରସ ଶୁଣ ନୃପରାଣ, ଅନ୍ତର୍ଧ୍ୟାନ ହୋଇ ତହୁଁ ଚଳିଲେ ତକ୍ଷଣ।
ଅନ୍ତର୍ଧାନ ହୋଇ ତହୁଁ ଚଳିଲେ ତକ୍ଷଣ।
ଅନ୍ତର୍ଧାନ ହୋଇ ତହୁଁ ଚଳିଲେ ତକ୍ଷଣ।
ମୁନି ଜାନ୍ତେ ଅନ୍ତପୁର ତେଜି ଭଗବାନ, ସୁଧର୍ମା ସଭାରେ ଆସି ମିଳିଲେ ବହନ।
ସୁଧର୍ମା ସଭାରେ ଆସି ମିଳିଲେ ବହନ। ସୁଧର୍ମା ସଭାରେ ଆସି ମିଳିଲେ ବହନ।
ଉଗ୍ରସେନ ଆଦି କରି ସମସ୍ତ ଯାଦବେ ଆସ୍ଥାନେ ବସିଲେ ଆସି ଯେ ଯାହାର ଠାବେ। ବସୁଦେବ ଅନାଧୃଷ୍ଟ ସାତ୍ୟକୀ ଅକ୍ରୂର, ଉଦ୍ଧବ ସହସ୍ରାଜିତ କୃତବର୍ମା ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁର୍ବାସା ଋଷିଙ୍କୁ ବିଦାୟ ଦେଇ ସାରିବା ପରେ ଏଥର ସଭା ମଧ୍ୟକୁ ଯାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସଭା ମଧ୍ୟରେ ସମସ୍ତ ଯାଦବ ବଂଶମାନେ ଅଛନ୍ତି। ଉଗ୍ରସେନ, ସକ୍ରାଜିତ, ଅନାଧୃଷ୍ଟ, ଉଦ୍ଧବ, ସାତ୍ୟକୀ, ଅକ୍ରୂର ଏ ସମସ୍ତେ ଆଜି ବସିଛନ୍ତି। ଏହି ସମୟରେ ସଭା ବସିଛି। ସେହି ସଭା ମଧ୍ୟରେ ଆଜି ଆଲୋଚନା ହେଇଗଲା। ଉଗ୍ରସେନ କହୁଛନ୍ତି ରୁକ୍ମିଣୀଙ୍କର ଆସି 5 ମାସ ହେଇଗଲା, ତେଣୁ ଏବେ ସମସ୍ତଙ୍କୁ ଟିକେ ଜାଗ୍ରତ ରହିବା ଦରକାର।
ରୁକ୍ମିଣୀ ଦେବୀର ଗର୍ଭ ହେଲା 5 ମାସ, ସକଳ ଯାଦବେ ଶୁଣି ହୋଇଲେ ସନ୍ତୋଷ।
ସକଳ ଯାଦବେ ଶୁଣି ହୋଇଲେ ସନ୍ତୋଷ। ସକଳ ଯାଦବେ ଶୁଣି ହୋଇଲେ ସନ୍ତୋଷ।
ଦେବକୀ ଯେ ଇନ୍ଦୁମତୀ ଆଦି ଯେତେ ବାଳି, 5 ମାସ ବନ୍ଦାପନା କଲେ ସରବେ ମିଳି।
5 ମାସେ ବନ୍ଦାପନା କଲେ ସର୍ବେ ମିଳି। 5 ମାସେ ବନ୍ଦାପନା କଲେ ସର୍ବେ ମିଳି।
ଯେତେବେଳେ ଶୁଣିଲେ ରୁକ୍ମିଣୀଙ୍କର ଗର୍ଭ ଆସି 5 ମାସ ହେଇଯାଇଛି, ତେଣୁ ଦେବକୀ, ଇନ୍ଦୁମତୀ ଆଦି ଯେତେ ଯାଦବ ବଂଶର ନାରୀମାନେ ଥିଲେ ସମସ୍ତେ ଆସି ବନ୍ଦାପନା କରୁଛନ୍ତି ରୁକ୍ମିଣୀକି। ଆଉ ସେ ବନ୍ଦାପନାରେ କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି।
ଲଡ଼ୁ ମୁଆଁ ପଣା ଖଜା ଚିତା ଉତ୍ସବ, ନଗର ମଣ୍ଡାଇ କଲେ ନାନା ଦିଶ ପର୍ବ।
ନଗର ମୁଣ୍ଡାଇ କଲେ ନାନାଦି ସମ୍ଭବ। ନଗର ମୁଣ୍ଡାଇ କଲେ ନାନାଦି ସମ୍ଭବ।
ସକଳ ରାଜରେ କଥା ହୋଇଲା ପ୍ରକାଶ, ଦିନକୁ ଦିନ ରୁକ୍ମିଣୀ ପାଇଲେ ଅଳସ।
ଦିନକୁ ଦିନ ରୁକ୍ମିଣୀ ପାଇଲେ ଅଳସ। ଦିନକୁ ଦିନ ରୁକ୍ମିଣୀ ପାଇଲେ ଅଳସ।
କେଶ ବାସ ଆଦି ନାନା ଭୋଗ ସେ ଛାଡ଼ିଲେ, ପଲଙ୍କେ ସୁପାତି ତେଜି ଭୂମି ସଜା କଲେ। ନରୁଚଇ ଅନ୍ନ ପାଣି ନ ଚଳଇ ଦେହ, ଗନ୍ଧ ଚନ୍ଦନ କର୍ପୂରେ ନ ବଳିଲା ସ୍ନେହ।
ଗନ୍ଧ ଚନ୍ଦନ କର୍ପୂରେ ନ ବଳିଲା ସ୍ନେହ। ଗନ୍ଧ ଚନ୍ଦନ କର୍ପୂରେ ନ ବଳିଲା ସ୍ନେହ।
ଏମନ୍ତ ପ୍ରକାରେ ତହୁଁ କେତେ ଦିନ ଗଲା, କ୍ରମେ କ୍ରମେ 10 ମାସ ସମ୍ପୂର୍ଣ୍ଣ ହୋଇଲା।
କ୍ରମେ କ୍ରମେ 10 ମାସ ସମ୍ପୂର୍ଣ୍ଣ ହୋଇଲା। କ୍ରମେ କ୍ରମେ 10 ମାସ ସମ୍ପୂର୍ଣ୍ଣ ହୋଇଲା।
ଋଷଭ ଶୁକଳ ଯେ ଏକାଦଶୀ ଚନ୍ଦ୍ରବାର, ଚିତ୍ରା ନାମରେ ନକ୍ଷତ୍ର ଅଟେ ସେ ଦିନର। ସକଳ ଶୁଭ ଯୋଗରେ ଶୁଭ ତାର ଅଛି, ବାର ନକ୍ଷତ୍ରରେ ଅବିଗୁଣ ନାହିଁ କିଛି।
ବାର ନକ୍ଷତ୍ରରେ ଅବିଗୁଣ ନାହିଁ କିଛି। ବାର ନକ୍ଷତ୍ରରେ ଅବିଗୁଣ ନାହିଁ କିଛି।
ତେଣୁ 5 ମାସ ଗଲା, ଷଡ଼ ମାସ ଗଲା। ଗର୍ଭରେ ଯେତେବେଳେ ଷଡ଼ ମାସ ହେଲା, ସେତେବେଳେ ଷଡ଼ ରିପୁକୁ ନାଶ କଲେ। ତାପରେ ଧୀରେ ଧୀରେ ସପ୍ତ ମାସ ହେଲା। ସପ୍ତ ମାସରେ ସପ୍ତାଙ୍ଗ ଯୋଗରେ ବସିଲେ। ଯେତେବେଳେ ଅଷ୍ଟ ମାସ ହେଲା, ନବମାସ ହେଲା, ସେତେବେଳେ ଭୋକ ଶୋଷ ଲାଗିଲା, ଅନେକ ପ୍ରକାର ସ୍ୱାଦ ଦ୍ରବ୍ୟ ଦେଉଛନ୍ତି। ଯେତେବେଳେ ନବମାସରେ ଭୋକ ଶୋଷ ଲାଗିଲା, 10 ମାସ ସମ୍ପୂର୍ଣ୍ଣ ହେଇଗଲା। ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଇଗଲା, ସେତେବେଳେ ଗର୍ଭର ଭାରା ଅତିଶୟ ହେଲା। ଯେତେବେଳେ ଗର୍ଭର ଭାରା ଅତିଶୟ ହେଲା, ରୁକ୍ମିଣୀ ଆଉ ଚାଲିପାରିଲେନି। ତେଣୁ କେତେବେଳେ ଭୂମିରେ ଶୋଇଯାଉଛନ୍ତି ତ କେତେବେଳେ କଷ୍ଟରେ ଆଉଟୁ ପାଉଟୁ ହେଉଛନ୍ତି।
ପାରୁସେ ବେଢ଼ିଲେ ଆସି ବହୁ ଦାସୀ ବୃନ୍ଦ, ଯେ ଯାହାର ଅନୁରୂପେ ହୋଇଣ ଆନନ୍ଦ।
ଯେ ଯାହାର ଅନୁରୂପେ ହୋଇଣ ଆନନ୍ଦ, ଯେ ଯାହାର ଅନୁରୂପେ ହୋଇଣ ଆନନ୍ଦ।
ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ବେଦ ପାଠ କରି ଗୋଦହନ କରାଇଲେ ଶିବଙ୍କ ଉପରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ରୁକ୍ମିଣୀଙ୍କର ଗର୍ଭର ଯନ୍ତ୍ରଣା ଭାର ହେଇଗଲା, ଯେତେବେଳେ ଗର୍ଭର ଯନ୍ତ୍ରଣା ଭାରି ହେଇଗଲା, କଷ୍ଟରେ ଆଜି ଚିତ୍କାର କରୁଛନ୍ତି ରୁକ୍ମିଣୀ, ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେତେବେଳେ ଦାସୀମାନେ ତାଙ୍କର ସେବା କରୁଛନ୍ତି, ରୁକ୍ମିଣୀଙ୍କର ସେବା କରୁଛନ୍ତି। ଏଠି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଜି ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି, କ୍ଷୀର ଢାଳୁଛନ୍ତି, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରୁଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ବେଦ ପାଠ କରୁଛନ୍ତି। ସେହି ସମୟରେ ଆଜି ରୁକ୍ମିଣୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ଯେତେବେଳେ ରୁକ୍ମିଣୀଙ୍କର ଗର୍ଭର ଭାରା ଅସହ୍ୟ ହୋଇଯାଇଛି, ସେତେବେଳେ ରୁକ୍ମିଣୀ ଡାକୁଛନ୍ତି, ରକ୍ଷା କର ହେ ପ୍ରଭୁ, ରକ୍ଷା କର ହେ ପ୍ରଭୁ, ରକ୍ଷା କର। ରୁକ୍ମିଣୀଙ୍କର ଅସହ୍ୟ ଯନ୍ତ୍ରଣା ପରେ ଏବେ ପ୍ରଭୁ କୃପା କରିଛନ୍ତି।
ରୁକ୍ମିଣୀ ଗର୍ଭକୁ ମର ଖସି ପଡ଼େ କ୍ଷିତି, ଦେବତା ମାନଙ୍କୁ ପୁଣି କଲେ ବହୁ ସ୍ତୁତି।
ଦେବତା ମାନଙ୍କୁ ପୁଣି ବହୁ କଲେ ସ୍ମୃତି, ଦେବତା ମାନଙ୍କୁ ପୁଣି ବହୁ କଲେ ସ୍ମୃତି।
ଫଳ ଫୁଲ ରକତ ଯେ ମଳମୂତ୍ର ମଞ୍ଚ, ଧରାରେ ଶୟନ କଲେ ରୁକ୍ମିଣୀର ବସ। ଜାଜଲ୍ୟମାନ ଜ୍ୟୋତି ଯେ ମହାଜ୍ୟୋତିର୍ମୟେ, ନିର୍ମଳ ଗଗନେ ଯେନେ ଚନ୍ଦ୍ରମା ଉଦୟେ।
ନିର୍ମଳ ଗଗନେ ଯେନେ ଚନ୍ଦ୍ରମା ଉଦୟେ, ନିର୍ମଳ ଗଗନେ ଯେନେ ଚନ୍ଦ୍ରମା ଉଦୟେ।
ଏଥର ରୁକ୍ମିଣୀଙ୍କ ଗର୍ଭରୁ ପ୍ରଦ୍ୟୁମ୍ନ ଜନ୍ମ ହେଇଗଲେ। ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଇଗଲେ, ଜାଜଲ୍ୟମାନ ମୂର୍ତ୍ତି ଯେମିତି ଅନ୍ଧକାର ଘରରେ ଆଲୋକ ବିଚ୍ଛୁରିତ ହେଇଗଲା, ଅନ୍ଧକାର ଘରେ ଯେମିତି ଚନ୍ଦ୍ର ଉଦୟ ହେଇଗଲା, କୋଟି ସୂର୍ଯ୍ୟ ଯେମିତି ଉଦୟ ହେଇଗଲେ, ଆଜି ଏଇଭଳି ଭାବରେ ଜାଜଲ୍ୟମାନ ରୂପରେ ଜନ୍ମ ହେଇଯାଇଛନ୍ତି ଆଜି ପ୍ରଦ୍ୟୁମ୍ନ।
କୋଳାହଳ ଶବଦ ଯେ ଶୁଭେ ଘୋର ଧ୍ୱନି, ଶୋଭାରେ ମହୁ ଅଛଇ ସ୍ୱର୍ଗ ମର୍ତ୍ତ୍ୟ ବେନି।
ଶୋଭାରେ ମହୁ ଅଛଇ ସ୍ୱର୍ଗ ମର୍ତ୍ତ୍ୟ ବେନି, ଶୋଭାରେ ମହୁ ଅଛଇ ସ୍ୱର୍ଗ ମର୍ତ୍ତ୍ୟ ବେନି।
ରୁକ୍ମିଣୀଙ୍କ ନିକଟରେ ଥିଲେ ପରିବାରୀ, ମୁଖରେ ପାଣି ସିଞ୍ଚିଣ ସଚେତ ସେ କରି।
ମୁଖରେ ପାଣି ସିଞ୍ଚିଣ ସଚେତନ କରି, ମୁଖରେ ପାଣି ସିଞ୍ଚିଣ ସଚେତନ କରି।
ତପତ ସଲିଳ ସ୍ୱର୍ଣ୍ଣ ଭାଣ୍ଡରେ ପୁରାଇ, ଦ୍ୱାଦଶ ନୀରରେ ପଞ୍ଚାମୃତକୁ କରାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଦ୍ୟୁମ୍ନକୁ ଜନ୍ମ ଦେଲା ପରେ ଆଜି ରୁକ୍ମିଣୀ ମୂର୍ଚ୍ଛିତ ହେଇଗଲେ। ଯେତେବେଳେ ମୂର୍ଚ୍ଛିତ ହେଇଗଲେ, ସେତେବେଳେ ଦାସୀମାନେ ଆସି ରୁକ୍ମିଣୀଙ୍କୁ ଚେତନା କରାଉଛନ୍ତି, ପାଣି ସିଞ୍ଚି ଚେତନା କରୁଛନ୍ତି। ଉଷୁମ ପାଣିରେ ସ୍ୱର୍ଣ୍ଣ ପାତ୍ରରେ ଗରମ ପାଣି ତାକୁ ନେଇ ପିଲାଟିକୁ ପୋଛି ଦେଉଛନ୍ତି।
ଆଜି ସ୍ୱର୍ଣ୍ଣ ଶାମୁକାରେ ତାଙ୍କର ନାଭିକୁ ଛେଦନ କରୁଛନ୍ତି। ଆଜି ଯେତେବେଳେ ଶୁଭିଲା, ଦ୍ୱାରକାପୁରରେ ଶୁଭିଗଲା ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମା ରୁକ୍ମିଣୀଙ୍କର ଗୋଟିଏ ପ୍ରଥମ ପୁତ୍ର ଜନ୍ମ ହେଇଛନ୍ତି, ଏ କଥା ଶୁଣିବା ପରେ ଆଜି ସବୁଠି କେବଳ ଚର୍ଚ୍ଚା, ଆଜି ଆମ ଦ୍ୱାରକାକୁ ଦ୍ୱିତୀୟ ନାରାୟଣ ଆସିଗଲେ, ଏ ଦ୍ୱାରକାକୁ ଦ୍ୱିତୀୟ ନାରାୟଣ ଆସିଗଲେ। ତେଣୁ ସମସ୍ତେ ଆଜି ଆନନ୍ଦ, ସମସ୍ତେ ଆଜି ଖୁସି। ଦ୍ୱାରକାପୁରରେ ଉତ୍ସବ ହିଁ ଉତ୍ସବ। ସମସ୍ତଙ୍କ ଘରେ ଆଜି ରମ୍ଭା ବୃକ୍ଷ ସାରିକି ସାରି ସବୁ ଦୁଆରେ ଦୁଆରେ ରମ୍ଭା ବୃକ୍ଷକୁ ପୋତି ଦେଇଛନ୍ତି। ଆଉ ଚ୍ୟୁତ ପଲ୍ଲବ, ସେଇ ଚ୍ୟୁତ ପଲ୍ଲବକୁ ଆଜି ଘରେ ଘରେ ସଜେଇ ଦେଇଛନ୍ତି। କାରଣ ଆଜି ଯେମିତି ଦ୍ୱିତୀୟ ନାରାୟଣ ଆସୁଛନ୍ତି, ଦ୍ୱିତୀୟ କୃଷ୍ଣ ଆସୁଛନ୍ତି, ତେଣୁ ସମସ୍ତେ ଆଜି ଆନନ୍ଦ ଅଛନ୍ତି। ରୁକ୍ମିଣୀକୁ ଶୌଚ କରି ସକଳ ଯୁବତୀ, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିଲେ ଚୌକତି।
ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିଲେ ଚୌକତି। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିଲେ ଚୌକତି।
ଆଜି ପ୍ରଦ୍ୟୁମ୍ନକୁ ଭଲ ଭାବରେ ସ୍ନାନ କରେଇ ତାର ନାଭି କାଟି ତାକୁ ସେ ଗଜଦନ୍ତର ପଲଙ୍କରେ ସୁନ୍ଦର ବିଛଣା କରି ତାକୁ ଶୁଆଇ ଦେଲେ। ଏବେ ରୁକ୍ମିଣୀକୁ ସ୍ନାନ କରେଇ ନୂତନ ବସ୍ତ୍ର ପରିଧାନ କରେଇ ତାକୁ ମଧ୍ୟ ପ୍ରଦ୍ୟୁମ୍ନଙ୍କ ପାଖରେ ଶୁଆଇ ଦେଲେ। ଏଥର ଆଜି ସବୁ ପ୍ରତି ଘରେ ଘରେ ଆନନ୍ଦ ଉତ୍ସବ ଖେଳି ଚାଲିଛି। ରୁକ୍ମିଣୀଙ୍କର ଚଉଦିଗରେ ଚାନ୍ଦୁଆ ଟାଣି ଦେଇଛନ୍ତି। ଆଜି ପାଖରେ ଜଗିଛନ୍ତି, ସେ ଅନ୍ତୁଡ଼ି ଶାଳରେ ଜଗି ରହିଛନ୍ତି ବାହାରେ ଦ୍ୱାରପାଳମାନେ ଏବଂ କେତେ କେତେ ଦାସ ଦାସୀମାନେ ସେବା କରୁଛନ୍ତି। ଦ୍ୱାରକାପୁରର ଉତ୍ତରାଧିକାରୀ ଆଜି ଜନ୍ମ ନେଇଛନ୍ତି। ସେ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ଦ୍ୱିତୀୟ ନାରାୟଣ। ତେଣୁ ଆଜି ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଏମିତି ଚାହୁଁ ଚାହୁଁ ସନ୍ଧ୍ୟା ଉପଗତ ହେଲା, ସନ୍ଧ୍ୟା ଯାଇ ରାତି ହେଇଗଲା। ତେଣୁ ରାତ୍ରିରେ ଆଜି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି, ସମସ୍ତେ ଜଗିଛନ୍ତି। ଏଥର ସମସ୍ତେ ନିଦ୍ରା ଯାଇଛନ୍ତି। ଆଜି ଅନ୍ତୁଡ଼ି ଶାଳରେ ରହିଛନ୍ତି ପ୍ରଦ୍ୟୁମ୍ନ। ରାତ୍ରି ହେଇଯାଇଛି ଆଜ୍ଞା। ଏପଟରେ ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ପରୀକ୍ଷିତ ଏବେ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏବେ କୁହନ୍ତୁ, ଏବେ ତ ଦ୍ୱାରକାର ଉତ୍ତରାଧିକାରୀ ଜନ୍ମ ହେଇଗଲେ। ଦୁର୍ବାସା ଋଷି ଯେଉଁ କହିଥିଲେ ଯେ ଅନ୍ତୁଡ଼ି ଶାଳରୁ ତାକୁ ସମ୍ବରାସୁର ଚୋରି କରିନେବେ, ତା କ'ଣ ସତ କଥା? ତାହେଲେ ଏସବୁ ସମ୍ଭବ ହେବ କେମିତି? ଯଦି ଦୁର୍ବାସା ଋଷିଙ୍କର କଥା ସତ୍ୟ ହେଇଥାଏ, ତାହେଲେ ଏସବୁ ସମ୍ଭବ ହେବ କେମିତି? ତେଣୁ ପରୀକ୍ଷିତକୁ ବୁଝେଇବାକୁ ଯାଇ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଇଏ ସବୁ ତ ପ୍ରଭୁଙ୍କର ମାୟା। କାଳକୂଟ ମାୟା ହେଉଛି ପ୍ରଭୁଙ୍କର। ଯେଉଁ ମାୟାରେ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଏ କେହି ବି ବାଟ ପାଇନାହାନ୍ତି। ତେଣୁ ଏସବୁ ପ୍ରଭୁଙ୍କର ମାୟା। ଏପଟେ ପ୍ରଦ୍ୟୁମ୍ନଙ୍କର ଜନ୍ମ ହେଲା, ସେପଟେ ନାରଦ ମହାମୁନି ଯେ ପ୍ରଭୁଙ୍କର ପରମ ଭକ୍ତ, ତା କାନରେ କଥା ପଡ଼ିଗଲା। ତେଣୁ ତାକୁ କ'ଣ କରିବା ପାଇଁ ପଡ଼ିବ ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ନାରଦ ଯେତେବେଳେ ଶୁଣିଦେଲେ ପ୍ରଦ୍ୟୁମ୍ନଙ୍କ ଜନ୍ମ ହେଇଗଲା, ସେତେବେଳେ ସଙ୍ଗେ ସଙ୍ଗେ ସେ ସାରାବତୀପୁରକୁ ଚାଲିଗଲେ। ସଙ୍ଗେ ସଙ୍ଗେ ସାରାବତୀପୁରରେ ଯାଇ ପହଞ୍ଚିଗଲେ ସମ୍ବରାସୁରଙ୍କ ପାଖରେ। ସମ୍ବରାସୁରଙ୍କ ପାଖରେ ପହଞ୍ଚି ନାରଦ କହୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ନାରଦ ମହାମୁନିକି ଦେଖିଲେ, ସେତେବେଳେ ଆସନ ପାଦାସନ ପାଦ୍ୟ ଦେଇ ଆଜି ପୂଜା କରୁଛନ୍ତି ସମ୍ବରାସୁର। ନାରଦ ଏମିତି ଜଣେ ମୁନି ଯେ ସମସ୍ତ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ଦାନବ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, କିନ୍ନର ହୁଅନ୍ତୁ। ତେଣୁ ଆଜି ସେମିତି ସମ୍ବରାସୁର ଦେବର୍ଷି ନାରଦଙ୍କୁ ଆଜି ଆସନ ପାଦାସନ ଦେଇ ପୂଜା କରୁଛନ୍ତି ଆଉ ଆଗମନର କାରଣ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ଆପଣଙ୍କର ଆଗମନର କାରଣ କ'ଣ? ତେଣୁ ନାରଦ କ'ଣ କହୁଛନ୍ତି? ରାଜାର ଭକତି ଦେଖି ଭଣି ମୁନିବର, ବିଶ୍ୱାସ କଥା ତୋତେ ଯେ କହିବା ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଣୁ ସରବ କେନେ ତୋତେ ନ କହିବା।
ଏଡ଼େ ବଡ଼ କଥା କେନେ ତୋତେ ନ କହିବା, ଏଡ଼େ ବଡ଼ କଥା କେନେ ତୋତେ ନ କହିବା।
ତେଣୁ ଯେତେବେଳେ ପଚାରୁଛନ୍ତି, ହେ ଦେବର୍ଷି ନାରଦ, ଆପଣଙ୍କର ଆଗମନର କାରଣ କ'ଣ? ସେତେବେଳେ ହସି ହସି କହୁଛନ୍ତି ନାରଦ ମହାମୁନି, ନାରାୟଣ ନାରାୟଣ ନାରାୟଣ। ହେ ସମ୍ବରାସୁର, ତମେ ମୋର ଏତେ ସେବା କର, ତମେ ମୋତେ ଏତେ ଭକ୍ତି କର, ତେଣୁ ତମେ ମୋତେ ଏତେ ସେବା, ଏତେ ଭକ୍ତି, ଏମିତି ଭାବରେ ସମ୍ମାନ ଦିଅ, ଯାହାକି ଏଠି ଯେତେ ଅସୁର ଥିଲେ, ରକ୍ଷ ଭକ୍ଷ ବୀଣାସୁର ମଧୁ କୈଟବ, ଏଇ ଯେତେ ଯେତେ ଅସୁରମାନେ ଥିଲେ, ସେମାନେ ମୋତେ ସେତିକି ଭକ୍ତି କରନ୍ତିନି। ତମେ ଯେତିକି ଭକ୍ତି କର, ଯେତିକି ସମ୍ମାନ ଦିଅ, ସେତିକି ସେମାନେ କରିନାହାନ୍ତି ବୋଲି ଆଜି ପାପରେ ସେମାନେ ଘାଣ୍ଟି ସେମାନେ ନାଶ ହେଇଗଲେ। କାହିଁକିନା ମୋ କଥା ମୁଁ ଯେତେବେଳେ ଯାହା କହିଲି, ମୋ କଥାକୁ ଶୁଣିଲେନି, ଏ କାନରେ ପୁରେଇ ସେ କାନ ବାହାର କରିଦେଲେ। କିନ୍ତୁ ତମେ ମୋତେ ଏତେ ସମ୍ମାନ ଦିଅ, ଏତେ ଭଲ ପାଅ, ତେଣୁ ସେଇଥିପାଇଁ ଆଜି ତମର ବିପଦ ସମୟରେ ମୁଁ ତୁମକୁ କିଛି ଗୋଟେ ଉପଦେଶ ଦେବାକୁ ଆସିଛି। ତମକୁ ଆଗକୁ ବିପଦ ଆସିଗଲା, ହେ ସମ୍ବରାସୁର, ମୁଁ କେବଳ ତମର ନିଜର ଲୋକ ବୋଲି ଆଜି ସବୁ ସତ କଥା ଗୁଡ଼ିଏ କହୁଛି। ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ଆଜି ଚାହିଁଛନ୍ତି ସମ୍ବରାସୁର, ନାରଦ ମୁନି ଏମିତି କ'ଣ କହୁଛନ୍ତି, କି ବିପଦ ଅଛି? ତେଣୁ କି ବିପଦ ଅଛି ବୋଲି ଆଜି ନାରଦ ମୁନି କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଭଜ ଗୋପାଳ ଭଜ, ରାଧେ ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।